ଗତ 2020 ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଆୟୋଜନ ହେବାକୁ ଥିଲା, କିନ୍ତୁ କୋଭିଡ-19 ହେତୁ ଏହାକୁ 2022 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଏ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଆଉ ମାତ୍ର 4 ମାସ ବାକି ଅଛି। ସବୁ ଟିମ୍ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଭାରତ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଛି। ଏପରି ସ୍ଥିତିରେ ପୂର୍ବତନ କ୍ରିକେଟର ଓ ଲକ୍ଷ୍ନୌ ସୁପର ଜେଣ୍ଟସର ମେଣ୍ଟର ଗୌତମ ଗମ୍ଭୀର ୱାର୍ଲଡ କପ୍କୁ ନେଇ ଭବିଷ୍ୟବାଣୀ କରିଛନ୍ତି ଏବଂ କିଛି ଖେଳାଳିଙ୍କୁ ନେଇ ମଧ୍ୟ ନିଜ ମନ୍ତବ୍ୟ ଦେଇଛନ୍ତି। ଗମ୍ଭୀର ୱାର୍ଲଡ କପ୍ରେ ଭାରତୀୟ ଦଳ ପାଇଁ ନିଜର ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ବାଛିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଟପ୍ ଅର୍ଡର ପାଇଁ କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କୁ ବାଛି ନାହାନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା, ଇଶାନ କିଶନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ବିଶ୍ୱାସ କରିଛନ୍ତି। ଷ୍ଟାର ସ୍ପୋର୍ଟସ ସହିତ କଥାବାର୍ତ୍ତା ବେଳେ ଗମ୍ଭୀର କହିଛନ୍ତି, ରୋହିତ ଶର୍ମାଙ୍କ ସହ ଇଶାନ କିଶନ ଓପନ କରିବା ଏବଂ 3 ନମ୍ବରରେ ବିରାଟ କୋହଲିଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ୱାର୍ଲଡ କପ୍ରେ ଖେଳିବା ଦରକାର। ଆଇପିଏଲ୍ 2022ରେ କେଏଲ୍ ରାହୁଲ ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହ କରିଥିବାରୁ ଏହି ଟପ୍ ତିନି ଖେଳାଳିଙ୍କ ନାମ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଗମ୍ଭୀର ଆହୁରି ମଧ୍ୟ କହିଲେ, ଅଷ୍ଟ୍ରେଲିଆରେ ଟିମ୍କୁ ବାଉନ୍ସି ପିଚ୍ ମିଳିବ, ଯାହାକି ଇଶାନ ବ୍ୟାକଫୁଟ୍ରୁ ବଲ୍ ଟାଣି ମାରିବା ପସନ୍ଦ କରନ୍ତି ଏବଂ ଲେନ୍ଥ ବଲ୍ ମଧ୍ୟ ଭଲ ଖେଳନ୍ତି। ଏଥିପାଇଁ ଇଶାନ କିଶନ ଟିମ୍ରେ ଓପନ୍ କରିବା ଉଚିତ। ତ ଏହାକୁ ନେଇ ଆପଣ କ'ଣ ମତ ଦେବାକୁ ଚାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।